ଷଡ଼ଯନ୍ତ୍ରରେ ଫସିଗଲେ କି ରାହୁଲ? ରାଜଧାନୀରେ ୟୁଟ୍ୟୁବର ରାହୁଲ ମହାରଣାଙ୍କ ହତ୍ୟାକୁ 7 ଦିନ ବିତିଲାଣି। ମୃତକଙ୍କୁ ନ୍ୟାୟ ପାଇଁ ଜୋର ଧରୁଛି ଦାବି। ସୋସିଆଲ ମିଡିଆରେ ମଧ୍ୟ ରାହୁଲଙ୍କ ନ୍ୟାୟ ପାଇଁ ଉଠିଛି ସ୍ୱର। ଅନେକ ୟୁଟ୍ୟୁବର ଓ କଣ୍ଟେଣ୍ଟ କ୍ରିଏଟର ମୃତ ରାହୁଲଙ୍କୁ ଶୀଘ୍ର ନ୍ୟାୟ ପାଇଁ ଦାବି କରିଛନ୍ତି। ଘଟଣାରେ ପୋଲିସର ତଦନ୍ତକୁ ନେଇ ପ୍ରଶ୍ନବାଚୀ ଉଠାଇଛନ୍ତି ପରିବାର। ହତ୍ୟା ପୂର୍ବରୁ ରାହୁଲକୁ ଫୋନ୍ ଯୋଗେ ବାରମ୍ବାର ଧମକ ମିଳୁଥିଲା। ଗାଡ଼ି ପାର୍କିଂକୁ ନେଇ ଜଣେ ବ୍ୟବସାୟୀଙ୍କ ସହ ପୂର୍ବରୁ ବିବାଦ ସହ ଜଣେ ବିହାରୀ ମହିଳାଙ୍କଠାରୁ ମଧ୍ୟ ଧମକ ମିଳିଥିବା ଅଭିଯୋଗ ହୋଇଛି। ହତ୍ୟା ପଛରେ ଏକ ବଡ଼ ଷଡ଼ଯନ୍ତ୍ର ଲୁଚିଥାଇପାରେ ବୋଲି ଅଭିଯୋଗ କରିଛନ୍ତି ମୃତ ରାହୁଲଙ୍କ ପରିବାର। କହିଛନ୍ତି, ଘଟଣାର ସଠିକ୍ ତଥ୍ୟ ସାମ୍ନାକୁ ଆଣିବା ପାଇଁ ନିରପେକ୍ଷ ଉପଯୁକ୍ତ ତଦନ୍ତ କରାଯାଉ। ଗତ 28 ତାରିଖ ରାତିରେ ଭୁବନେଶ୍ୱର ଜିଜିପି ହାଇସ୍କୁଲ ଗ୍ରାଉଣ୍ଡରେ ହଠାତ୍ ଉତ୍ତେଜନାରୁ ଗଣ୍ଡଗୋଳ ପରେ ୟୁଟ୍ୟୁବର ରାହୁଲ ମହାରଣାଙ୍କୁ ହତ୍ୟା କରାଯାଇଥିଲା। ଏହି ମାମଲାରେ ମଞ୍ଚେଶ୍ୱର ଥାନା ପୋଲିସ ଜଣେ ଯବାନଙ୍କ ସମେତ 3 ଅଭିଯୁକ୍ତଙ୍କୁ ଗିରଫ କରିଛି। ତେବେ ପୋଲିସର ତଦନ୍ତରେ ରାହୁଲଙ୍କ ପରିବାର ଅସନ୍ତୋଷ ପ୍ରକାଶ କରିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ଶ୍ରୀଧର ଆଚାର୍ଯ୍ୟ। ଶ୍ରୀଧର, ଏ ରାହୁଲଙ୍କ ହତ୍ୟାକୁ 7 ଦିନ ବିତିଲାଣି, 3 ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି, କିନ୍ତୁ ପରିବାର ଲୋକ ଏବେ ବି ରାହୁଲଙ୍କ ପାଇଁ ନ୍ୟାୟ ଦାବି କରୁଛନ୍ତି। ପରିବାର ଲୋକଙ୍କ କହିବା କଥା, ସଠିକ କାରଣ ବର୍ତ୍ତମାନ ସୁଦ୍ଧା ପଦାକୁ ଆସିନି, କିଛି ଗୋଟେ ଷଡ଼ଯନ୍ତ୍ରର ଗନ୍ଧ ସେମାନେ ବାରୁଛନ୍ତି। କ'ଣ ଷଡ଼ଯନ୍ତ୍ର ଥାଇପାରେ ବୋଲି ପରିବାର ଲୋକ କହୁଛନ୍ତି ଶ୍ରୀଧର?
ନିଶ୍ଚିତ ଭାବେ ଦେଖନ୍ତୁ ଏଲିନା, ଏ ଘଟଣାକୁ ଆଜିକି 7 ଦିନ ବିତିଗଲାଣି। ଯେତେ ସମୟ ଗଡୁଛି ସେତେ ଘଟଣାକୁ ନେଇ ସନ୍ଦେହ ବଢୁଛି ପରିବାର। ଆପଣ ଦେଖିବେ, ଯେତେବେଳେ ପରିବାର ଘଟଣା ଘଟିଥିଲା ସେତେବେଳେ ପରିବାର ଏ ଘଟଣାକୁ ନେଇ ଷଡଯନ୍ତ୍ର ଥିବା ଅଭିଯୋଗ ଆଣିଥିଲା ଏବଂ ପୂର୍ବ ଶତ୍ରୁତାକୁ ନେଇ ଆକ୍ରମଣ କରାଯାଇଥିବା ନେଇ ପରିବାର ସିଧାସଳଖ ଭାବେ ଦାବି ଉପସ୍ଥାପନା କରିଥିଲା। ଅନ୍ୟପଟେ ଆପଣ ଦେଖିବେ, ଏ ଘଟଣା ଘଟିବା ପରେ ପୋଲିସ ପାଖାପାଖି 3 ଘଣ୍ଟା ଭିତରେ 3 ଅଭିଯୁକ୍ତ ଗିରଫ କରିଥିଲା ଏବଂ ସେମାନଙ୍କୁ ଗିରଫ କରିସାରିଲା ପରେ ସମ୍ପୂର୍ଣ୍ଣ ତଥ୍ୟ ସାମ୍ବାଦିକ ସମ୍ମିଳନୀ କରି ସମସ୍ତଙ୍କ ଜରିଆରେ ରଖିଥିଲା ଯେ କେଉଁଠି ନା କେଉଁଠି ଉତ୍ତେଜନା ବଚସା ସକାଶେ ଏ ହତ୍ୟାକାଣ୍ଡ ଘଟିଥିବା ନେଇ ପୋଲିସ ସୂଚନା ଦେଇଥିଲା। କିନ୍ତୁ ଏ ଘଟଣାକୁ କୋଉଠି ନା କେଉଁଠି ପୋଲିସ ତା ପରିବାର ସଦସ୍ୟମାନେ ଗ୍ରହଣ କରିପାରୁନାହାନ୍ତି। ଯେଭଳି ଭାବେ ପୋଲିସ ତଦନ୍ତ କରି ତଥ୍ୟ ଦେଇଛି, ସେ ତଥ୍ୟ ଉପରେ କୋଉଠି ନା କେଉଁଠି ପରିବାର ଲୋକଙ୍କର ବିଶ୍ୱାସ ନାହିଁ। ଏ ଘଟଣାରେ କୋଉଠି ନା କେଉଁଠି
ଶ୍ରୀଧର, ପରିବାର ଲୋକ କହୁଛନ୍ତି ପୂର୍ବରୁ ଶତ୍ରୁତା ଥିଲା, ଏମିତିକି ପରିବାର ଲୋକ କହୁଛନ୍ତି ଯେ ଫୋନରେ ତାଙ୍କୁ ଧମକ ଚମକ ମିଳୁଥିଲା। କାହା ସହିତ ଶତ୍ରୁତା ଥିଲା, କିଏ ଫୋନରେ ଧମକ ଚମକ ଦେଉଥିଲେ, କାହାଆଡ଼କୁ ଇଙ୍ଗିତ କରୁଛନ୍ତି ପରିବାର ଲୋକ ଶ୍ରୀଧର?
ଦେଖନ୍ତୁ, ତାଙ୍କର ଯେତେବେଳେ ଏ ଘଟଣା ଘଟିଗଲା ସେତେବେଳେ ତାଙ୍କର ଯେଉଁ ସବୁ ଶତ୍ରୁ ରହିଥିଲେ ବା ଯୋଉମାନଙ୍କ ସହିତ ଆଗରୁ ତାଙ୍କର ବଚସା ହେଇଥିଲା, ସେମାନଙ୍କ ଉପରକୁ ତାଙ୍କର ପ୍ରଥମ ସନ୍ଦେହ ଆସିଛି। ଯେମିତିକି ଆମେ ସୂଚନା ଦଉଛେ କି ଯେମିତି ପୂର୍ବରୁ ତାଙ୍କର ଜଣେ ବିହାରୀ ମହିଳାଙ୍କ ସହିତ ମଧ୍ୟ ବଚସା ହେଇଥିଲା, ସିଏ ମଧ୍ୟ ଧମକ ଦଉଥିଲେ। ଏବଂ ଅନ୍ୟପଟେ ଆପଣ ଯଦି ଦେଖିବେ, ପାର୍କିଂକୁ ନେଇକି ମଧ୍ୟ ଉଭୟ ପକ୍ଷ ହାତାହାତି ହେଇଥିଲେ ଏବଂ ଥାନାର ଦ୍ୱାରସ୍ଥ ହେଇଥିଲେ। ତେଣୁ ସେ ଦିଗକୁ ମଧ୍ୟ ତାଙ୍କର ସନ୍ଦେହ ରହୁଛି। ଏବଂ ଅନ୍ୟପଟେ ଯେତେବେଳେ ଘଟଣା ଘଟିଲା, ଘଟଣାସ୍ଥଳରେ ତାଙ୍କର 3 ଜଣ ସାଙ୍ଗ ରହିଥିଲେ, ସେମାନଙ୍କୁ ଆକ୍ରମଣ କରା ନଯାଇ କେବଳ ରାହୁଲକୁ କଣ ପାଇଁ ଆକ୍ରମଣ କରାଗଲା, ସେ ଦିଗକୁ ମଧ୍ୟ ତାଙ୍କର ସନ୍ଦେହ ବଢିଛି। ଏବଂ ପୂର୍ବରୁ ବାହାଘର ପୂର୍ବରୁ ଏବଂ ବାହାଘର ପରେ ମଧ୍ୟ ରାହୁଲକୁ ଅନେକ ସମୟରେ ଅଲଗା ଅଲଗା ନମ୍ବରରୁ ଫୋନ ଯାଇଛି ଏବଂ ତାଙ୍କୁ ମଧ୍ୟ ଧମକ ଦିଆଯାଇଛି, ତାଙ୍କୁ ମଧ୍ୟ ମରଣାତ୍ମକ ଆକ୍ରମଣ କରିବାର ଧମକ ଦିଆଯାଇଥିଲା। କିନ୍ତୁ ଏ ଘଟଣା ପରେ କେଉଁଠି ନା କେଉଁଠି ପରିବାର ଲୋକ ତାକୁ ଗୁରୁତ୍ୱର ସହକାରେ ନେଇନଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଘଟଣା ଘଟିଲା, ପରିବାର ପକ୍ଷରୁ ଏ ଘଟଣାକୁ ନେଇ ସାମ୍ନାକୁ ଅଣାଯାଉଛି। କିନ୍ତୁ ଏ ଘଟଣାକୁ ନେଇ କେଉଁଠି ନା କେଉଁଠି ୟୁଟ୍ୟୁବର ମାନେ ମୁହଁ ଖୋଲିବା ଆରମ୍ଭ କରିଛନ୍ତି। ଯେତେବେଳେ ତାଙ୍କ ପତ୍ନୀ ଏ ଘଟଣାକୁ ନେଇ ସୋସିଆଲ ମିଡିଆରେ କାହା ଉପରେ ଭରସା ନଥିବା କହିଛନ୍ତି ଏବଂ ତଦନ୍ତ ଉପରେ ତାଙ୍କର କୌଣସି ପ୍ରକାର ବିଶ୍ୱାସ ନଥିବା କହିଛନ୍ତି, ସେ ଘଟଣା ପରେ କେଉଁଠି ନା କେଉଁଠି ୟୁଟ୍ୟୁବର ମାନେ ଯୋଉମାନେ ଅଛନ୍ତି ସେମାନେ ମୁହଁ ଖୋଲିବା ଆରମ୍ଭ କରିଛନ୍ତି ଏବଂ ସୋସିଆଲ ମିଡିଆରେ
ସମସ୍ତେ ବର୍ତ୍ତମାନ ମିଳିତ ଭାବରେ ନ୍ୟାୟ ଦାବି କରୁଛନ୍ତି ରାହୁଲଙ୍କ ପାଇଁ। ଶ୍ରୀଧର, ପରିବାର ଲୋକଙ୍କ କଥା ଯେମିତି ଆମେ କହିବା ଷଡ଼ଯନ୍ତ୍ର କଥା ଗନ୍ଧ ବାରୁଛନ୍ତି। ଏ ପୁରା ମାମଲାରେ 3 ଜଣଙ୍କୁ ଗିରଫ କରାଯାଇଛି, ପୋଲିସ 3 ଜଣଙ୍କୁ ଗିରଫ କରିଛି, କିନ୍ତୁ ପରିବାର ଲୋକ ଏବେ ସନ୍ଦେହ କରୁଛନ୍ତି କି ଇଏ ପ୍ରଚ୍ଛଦ ପଟରେ ଆଉ କାହାର ହାତ ଥାଇପାରେ ହତ୍ୟାକାଣ୍ଡ ପଛରେ? ଶ୍ରୀଧର,
ନିଶ୍ଚିତ ଭାବେ ଆମେ ଯେତେବେଳେ ତାଙ୍କ ଧର୍ମପତ୍ନୀଙ୍କର ପ୍ରତିକ୍ରିୟା ନେଇଥିଲୁ, ସେ ମଧ୍ୟ ସ୍ପଷ୍ଟୀକରଣ ରଖିଥିଲେ ଯେ ଏ ଘଟଣା ପଛରେ ଗୋଟେ ବିରାଟ ଲୋକଙ୍କର ହାତ ରହିଛି ବା ବଡ ପାୱାରଫୁଲ ଲୋକଙ୍କର ହାତ ରହିଛି, ସମସ୍ତ ତଥ୍ୟ ତାଙ୍କ ପାଖରେ ଅଛି। ପୂର୍ବରୁ ମଧ୍ୟ ସେ ତାଙ୍କୁ ଧମକ ଦଉଥିଲେ। ସେ ସମସ୍ତ ତଥ୍ୟ ଯଦି ସାମ୍ନାକୁ ନ ଆସିପାରେ ବା ରାହୁଲକୁ ଯଦି ନ୍ୟାୟ ଦବାରେ କୋଉଠି ନା କେଉଁଠି ପୋଲିସ ତଦନ୍ତରେ ଅବହେଳା କରେ, ସେ ସମସ୍ତ ତଥ୍ୟ ସେ ପୋଲିସକୁ ଦେବେ ଏବଂ ସର୍ବସାଧାରଣଙ୍କୁ ଆଣିବେ ବୋଲି ସିଧାସଳଖ ଭାବେ ସ୍ପଷ୍ଟୀକରଣ ରଖିଥିଲେ ବା ପ୍ରତିକ୍ରିୟା ଦେଇଥିଲେ। କିନ୍ତୁ ଏ ଘଟଣା ପରେ ଯେତେବେଳେ କେଉଁଠି ନା କେଉଁଠି ତାଙ୍କ ରାହୁଲଙ୍କ ସ୍ତ୍ରୀଙ୍କ ପାଖରେ କଣ ତଥ୍ୟ ରହିଛି, କିଏ ସେ ପାୱାରଫୁଲ ଲୋକ, କାହା ପାଇଁ ଏଟା ବଡ ହତ୍ୟାକାଣ୍ଡ ଘଟିଲା, ସେ ସମସ୍ତ ତଥ୍ୟ ଯଦି ରାହୁଲଙ୍କ ଧର୍ମପତ୍ନୀଙ୍କ ପାଖରେ ଅଛି, ସେ କଣ ପାଇଁ ପୋଲିସକୁ ଦେଇନାହାନ୍ତି, ଏ ସବୁଠୁ ବଡ ପ୍ରଶ୍ନ। ଏବଂ ଅନ୍ୟପଟେ ଆପଣ ଦେଖିବେ,
ସବୁଠୁ ବଡ ପ୍ରଶ୍ନବାଚୀ, ଯଦି କିଛି ତଥ୍ୟ ରାହୁଲଙ୍କ ପତ୍ନୀଙ୍କ ପାଖରେ ଅଛି, ପୋଲିସକୁ ଏପର୍ଯ୍ୟନ୍ତ କାହିଁକି ଦେଇନାହାନ୍ତି ସେ? ଏବଂ ପୋଲିସର ତଦନ୍ତରେ ବର୍ତ୍ତମାନ ନାଖୁସ ଅଛନ୍ତି ପରିବାର ଲୋକ। 7 ଦିନ ବିତିଲାଣି ରାହୁଲଙ୍କ ହତ୍ୟାକୁ, କିନ୍ତୁ ୟା ପଛରେ ଆଉ ଗୋଟେ କିଛି ଷଡ଼ଯନ୍ତ୍ର ରହିଛି, ପ୍ରଚ୍ଛଦ ପଟରେ ଆଉ କାହା ହାତ ରହିଛି, ଇଏ ନେଇ ପରିବାର ଲୋକ ସନ୍ଦେହ ପ୍ରକଟ କରୁଛନ୍ତି, ରାହୁଲଙ୍କ ପାଇଁ ନ୍ୟାୟ ଦାବି କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଧର, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।